ଓ ସାରା, ଝାଡୁ ମାରି ମାରି ନା ମୋ ଅଣ୍ଟା ବହୁତ ଜୋରେ ବିନ୍ଧିଲାଣି। ଅପା, ତମର ତ ଖାଲି ଅଣ୍ଟା ବିନ୍ଧିଲାଣି, ମୋର ତ ପୁରା ଦେହ ହାତ ସବୁ ପେନ୍ ହଉଛି। ମୁଁ ଆଉ କାମ କରିପାରିବିନି। ଆଉ କେତେ କାମ କରିବା ଯେ? ବେଶୀ ଭାବିକି ଆଉ କିଛି ବି ଲାଭ ନାହିଁ, ଯା ତୁ ତ କାମ କର।
ଏହେ, ଗଲା ଆଉ। ହଉ ଛାଡ଼। ସାନ ବୋହୂ, ଆପଣ ଏମିତି ଠିଆ ହେଇଛନ୍ତି କାହିଁକି? ଦେଖିଲେ ସେଠି କେତେ ଗୁଡ଼ିଏ ବାସନ ଗଦା ହେଇଛି। ଯାଆନ୍ତୁ, ବାସନ ଗୁଡ଼ା ଟିକେ ଧୋଇ ଦିଅନ୍ତୁ।
ମୁଁ ଯାଇପାରିବିନି, ଆଉ ଏତେ କାମ କରିପାରିବିନି।
ସାନ ବୋହୂ, ଚାଲନ୍ତୁ। ଯିବେନି ତ?
ନାଇଁ ନାଇଁ, ମୁଁ ଯାଉଛି।
ଏ ମଝିଆ ବୋହୂ, ଠିଆ ହେଇ ରହିଛନ୍ତି କାହିଁକି? କାମରେ ଲାଗିଯାଆନ୍ତୁ ନା। ବଡ଼ ବୋହୂ, ଦେଖିଲେ ନା, କଫି ଗୁଡ଼ା ଢାଳିଗଲା। ଏଇ ଜାଗାଟା ବି ଟିକେ ପୋଛିଦେବେ।
ଏ ଯେ ମୁଁ ଆପଣଙ୍କୁ ଗୋଟେ କୋଟେସନ୍ କହିବି, ଆପଣ ଶୁଣିବେ, ପ୍ଲିଜ୍ ମନା କରିବେନି। ବାବା ମା ପୁସ୍ କରନ୍ତି, ସାଙ୍ଗମାନେ ୱିଶ୍ କରନ୍ତି, ଲଭର ଖୁସ୍ କରନ୍ତି, ଆଉ ଏ ମାନିନୀ ଟେଷ୍ଟି ଟେଷ୍ଟି ଡିସ୍ କରେ, ଆଉ ଆପଣଙ୍କ ଫେଭରେଟ୍ ଡିସ୍ କ'ଣ ମୁଁ ଗେସ୍ କରେ, ରାଇଟ୍?
ତମର ଡାଇଲଗ ସରିଲା ପରେ ମତେ ଡାକିଥାନ୍ତ, ବେଟର ହେଇଥାନ୍ତା।
ମୁଁ ଟିକେ ଜୋସ୍ରେ ମୋ ମନକୁ ଯାହା ଆସିଲା କହିଦେଲି। ବାଇ ଦ we, ମୁଁ ଆପଣଙ୍କ ପାଇଁ ତିନିଟା ଡିସ୍ ତିଆରି କରିଛି। ସେ ତିନିଟା ଡିସ୍କୁ ଟେଷ୍ଟ କରି ଆପଣଙ୍କର ଫେଭରେଟ୍ କୋଉଟା ଆପଣ କହିବେ, ଓକେ?
ଆଟଲିଷ୍ଟ ଏବେ ତ ଦେଇଦିଅ।
Sorry. Presenting the first dish for you. Here, number 1. କୁହନ୍ତୁ, ଏ ଡିସ୍ କ'ଣ?
ନା।
ଆଚ୍ଛା ଠିକ୍ ଅଛି, ଟିକେ ଟେଷ୍ଟ ତ କରନ୍ତୁ।
ଓକେ। Nice.
Thank you. ଏବେ ସେକେଣ୍ଡ ଆଇଟମ୍ ପୁରା ready. Please give him a big hand. ଟାନ୍ ଟାଣାଂ। ଇଏ ହଉଛି ବିରିୟାନୀ, ଆପଣଙ୍କ ଫେଭରେଟ୍ ନା?
ନା, ଇଏ ବି ନୁହଁ, but I'll taste it. Not bad.
ଏବେ ଆଉ ଗୋଟେ ଆଇଟମ୍ ରହିଲା, ମତେ ଲାଗୁଛି ସେଇଟା ଆପଣଙ୍କର ଫେଭରେଟ୍ ହେଇଥିବ। ଦେଖିବା। 3, 2, 1। ଏ ଯେ ଆପଣଙ୍କର କ'ଣ ହେଲା? ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କ'ଣ ପାଇଁ? ଏ ଯେ ଯଦି ତିନିଟା ଯାକ ଆଇଟମ୍ ଭିତରୁ ଆପଣଙ୍କର କିଛି ବି ଫେଭରେଟ୍ ନୁହଁ ତାହେଲେ ବି ଚଳିବ, ହେଲେ ଏ ଗାଜର ହାଲୁଆ ଦେଖି ଆପଣଙ୍କର ମନ କ'ଣ ପାଇଁ ଦୁଃଖ ହେଇଗଲା?
ମାନିନୀ, ନେକ୍ସଟ ଟାଇମ୍ରୁ କେବେ ବି ଆଇଟମ୍ ତିଆରି କରିବନି, ଅଣ୍ଡରଷ୍ଟୁଡ୍?
ଏଜେ ଏଜେ ଏଜେ, ମୋ ୟାଙ୍କର ପୁଣି କ'ଣ ହେଲା? ଏପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା, ହେଲେ ଗାଜର ହାଲୁଆ ଦେଖି ଇଏ ଏମିତି ଅଜବ ବିହେଭ୍ କ'ଣ ପାଇଁ କଲେ? ମାଙ୍କୁ ପଚାରିଲେ ଜଣାପଡ଼ିବ।
ହଁ ମା ମାନିନୀ,
ହ୍ୟାଲୋ ମା।
କ'ଣ ହେଲା ମା? ଅଭି କ'ଣ ତତେ ପୁଣି ଥରେ ଗାଳି ଦେଲେ ନା କ'ଣ?
ନା ମା, ସିଏ ତ ଏବେ ପୁରା ଭଲ ହେଇଗଲେଣି, ମତେ ସେ ଆଉ ଗାଳି ଦଉନାହାନ୍ତି।
ସେଇଥିପାଇଁ ତାହେଲେ ଅଭି ସାଙ୍ଗରେ ଖୁସିରେ ରହିକି ମାକୁ ପୁରା ଭୁଲି ଯାଇଛୁ।
ଓହୋ ମା, ମୋର ଗୋଟେ ଡାଉଟ୍ ଥିଲା, ମୁଁ ସେଇ ବିଷୟରେ ବୁଝିବା ପାଇଁ କଲ୍ କରିଥିଲି। ବାକି କଥା ମୁଁ ପରେ କହିବି। ଆକ୍ଚୁଆଲି ମା, ମୁଁ ଆଜି ଏଜେଙ୍କ ପାଇଁ ରୋଷେଇ କରିଥିଲି, ସେଇ ଭିତରୁ ଗୋଟେ ଆଇଟମ୍ ଥିଲା ଗାଜର ହାଲୁଆ। ହେଲେ ଗାଜର ହାଲୁଆ ଦେଖି ତାଙ୍କ ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଗଲା। ସେ ମୋତେ କ'ଣ କହିଲେ ଜାଣିଛନ୍ତି? ଏ ଆଇଟମ୍ ଯେମିତି ମୁଁ ନେକ୍ସଟ ଟାଇମ୍ କେବେ ବି ତିଆରି ନ କରେ। ଏଇଆ କହିକି ସେ ନ ଖାଇକି ଉଠିକି ଚାଲିଗଲେ। ହେଲେ ସେ ଏମିତି କ'ଣ ପାଇଁ କଲେ ମୁଁ କିଛି ବି ବୁଝିପାରିଲିନି।
ହେ ଭଗବାନ, ମାନିନୀ, ତୁ ଗାଜର ହାଲୁଆ କ'ଣ ପାଇଁ ତିଆରି କଲୁ? ତାକୁ ଦେଖିଲେ ତା ମନ ବହୁତ କଷ୍ଟ ହୁଏ। ତାକୁ ଗାଜର ଜମା ବି ପସନ୍ଦ ନୁହେଁ।
କ'ଣ ପାଇଁ?
କ'ଣ ପାଇଁ? ବାସ୍ ଏମିତି, ତା ପଛରେ ଅଲଗା କାରଣ ଅଛି, କିନ୍ତୁ ସେ ବହୁତ ମନ ଦୁଃଖ କରିବ।
ହଁ ମା, ତାଙ୍କର ଏତେ ଭଲ ମୁଡ୍କୁ ମୁଁ ପୁରା ଖରାପ କରିଦେଲି। ମା, ମୁଁ ଯାଇକି ତାକୁ ସରି କହିକି ଆସେ, ତାପରେ ମୁଁ ଆପଣଙ୍କୁ କଲ୍ କରିବି। Okay, bye, I love you.
Love you too.
ମୁଁ ଜାଣିଛି ଆପଣଙ୍କୁ କଷ୍ଟ ହେଇଛି, ହେଲେ ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି। ମୁଁ ତ ଆପଣଙ୍କୁ ସେତେବେଳେ ହିଁ ସରି କହିଦେବି ବୋଲି ଭାବିଥିଲି, ହେଲେ ଆପଣ କାଳେ ରାଗିକି ଗାଳି ଦେବେ ବୋଲି ସେଥିପାଇଁ ଆପଣଙ୍କ ରାଗ ଶାନ୍ତ ହେଲା ପରେ ଆପଣଙ୍କୁ ସରି କହିବି ବୋଲି ଡିସାଇଡ୍ କଲି। 1 2 3। East to west, north to south. Sorry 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 AJ.
ମାନେ ତୁମେ କ'ଣ କରୁଛ?
Thank God ଆପଣ ହସିଲେ। ମୋ ବାବା ଯେତେବେଳେ ରାଗି ଯାଉଥିଲେ ମୁଁ ତାଙ୍କୁ ବି ଠିକ୍ ଏମିତି ସରି କହୁଥିଲି। ଏଇଟା ହଉଛି ମୋ ସରି କହିବା ଷ୍ଟାଇଲ। ମୋ ବାବା ଯେତେ ବି ରାଗିଥାନ୍ତୁ ନା କାହିଁକି, ମୁଁ ଯେତେବେଳେ ତାଙ୍କୁ ଏମିତି ସରି କହୁଥିଲି ସେ ସାଙ୍ଗେ ସାଙ୍ଗେ ହସି ଦଉଥିଲେ। ଏବେ ଯେମିତି ଆପଣ ହସିଲେ ଠିକ୍ ସେମିତି। ଆପଣ ହସିଥିବାରୁ ପୁଣି ଥରେ thank you AJ. ମୁଁ ଖାଲି ମୋ ବାବାଙ୍କୁ ଏମିତି ସରି କୁହେ, ହେଲେ ଆଜି ଆପଣଙ୍କୁ ବି ମୁଁ ଏମିତି ସରି କହିଲି। ସରି ଏଜେ।
ହେ ଭଗବାନ, ଏଠି ତ ତକିଏ ବି ନାହିଁ, ଶୋଇବା କେମିତି ଯେ?
ସାରା, ଗୋଟେ ଗପ ଅଛି, ଶୁଣିଛୁ?
କି ଗପ?
ଆରେ, ପିଇବାକୁ କ୍ଷୀର ମିଳିଥିଲା, ହେଲେ ମୁଁ ଏମିତି ପିଇବିନି, ସୁନା ଗ୍ଲାସରେ ଦେଲେ ଯାଇ ମୁଁ କ୍ଷୀର ପିଇବି ବୋଲି କହିବାରୁ ଶେଷରେ ସେ କ୍ଷୀର ବି ଆଉ ମିଳିଲାନି। ସେଥିପାଇଁ ଯାହା ମିଳୁଛି ଆଉ ଯେମିତି ମିଳୁଛି ସେଥିରେ ଆଡଜଷ୍ଟ କରିନେ ଆଉ ଶୋଇଯା।
ହଁ, ସହିଯାଅ।
ତମେ ଦି ଜଣ ସବୁ କିଛି ସହିଯାଅ, ଦିନେ ନା ଦିନେ ଆମ ସମୟ ନିଶ୍ଚୟ ଆସିବ। ଆଉ ସେ ସମୟ ନ ଆସିବା ପର୍ଯ୍ୟନ୍ତ ଆମ ତିନି ଜଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଅପା, କେବେ ଆସିବ ସେ ସମୟ ସେ କଥା ତ ପରର କଥା, ହେଲେ ଟିକେ ଆଗେ ଏ ରୁମକୁ ଦେଖ, ଏତେ ଛୋଟ ରୁମ୍। ଆମ ଘରର ବାଥରୁମ୍ ବି ଏ ଘରଠୁ ବଡ଼। ଏଠି ଆମେ କେମିତି ଆଡଜଷ୍ଟ କରିବା, କେମିତି ନିଦ ଆସିବ କୁହ?
ଅପା, ଚାଲ ଆମେ ଗୋଟେ ଗୀତ ଗାଇବା, ସ୍ୟାଡ୍ ସଙ୍ଗ, ଆମର ଏଇ ସିଚୁଏସନକୁ ମ୍ୟାଚ୍ କଲା ଭଳିଆ।
ଅପା, ମୁଁ ଗାଉଛି।
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम। अजीब दास्तां है ये।
ଆହା ହା ହା ହା, ବହୁତ ସୁନ୍ଦର ଗୀତଟା। ଆପଣମାନଙ୍କର ବେଶ ପୋଷାକ ନା ଏ ଗୀତ ସାଙ୍ଗକୁ ପୁରା ମ୍ୟାଚ୍ ହଉଛି। ଆରେ, ଆପଣମାନଙ୍କୁ ଏ ଖଟ ଉପରେ ବସିବାକୁ କିଏ କହିଲା? ମୁଁ ତ ଖାଲି ଆପଣଙ୍କୁ ଟିକେ ରେଷ୍ଟ ନେବା ପାଇଁ କହିଥିଲି।
କହିବ କିଏ? ଏମିତି ମନ ହେଲା ସେଇଥିପାଇଁ ବସିଗଲୁ।
ନା, ଏ ଘରେ ମତେ ନ ପଚାରି କେହି କିଛି ବି କରନ୍ତିନି। ଆପଣମାନେ ଖଟରୁ ଓହ୍ଲାନ୍ତୁ, ଓହ୍ଲାନ୍ତୁ କହିଲି ପରା।
ମା, ତୁ ଏ କ'ଣ କରୁଛୁ? ଦିନ ସାରା କାମ କରି ସେମାନେ ଟାୟାର୍ଡ ଅଛନ୍ତି, ସେମାନଙ୍କୁ ଶୋଇବାକୁ ଦେ।
ତୁ ଚୁପ୍ କର। ଏ ଘରର ମାଲିକାଣୀ କିଏ, ମୁଁ ନା ତୁ? ଏ ଘର କାହା କଥାରେ ଚାଲେ? ହୁଁ, ଚୁପଚାପ ଶୋଇବୁ ଯା। ଆରେ, ତତେ ଶୁଣାଯାଉନି ନା କ'ଣ? ଶୋଇବୁ ଯାଉନୁ। ଆପଣମାନେ ଆଉ ବସି ରହିଛନ୍ତି କାହିଁକି? ଓହ୍ଲାନ୍ତୁ ବେଡ୍ରୁ।
ଏ ଯେ କାଲି ଆମ ଘରେ ଖୁଦୁରୁକୁଣୀ ପୂଜା, ହେଲେ ଘରେ ମା ଅମ୍ବିକା, ସାରା, ଲକ୍ଷ୍ମୀ କେହି ବି ନାହାନ୍ତି। ବାହାଘର ପରେ ଆପଣଙ୍କ ଘରେ ମୋର ଏଇଟା ପ୍ରଥମ ଖୁଦୁରୁକୁଣୀ ପୂଜା। ତେଣୁ ମୁଁ ଚାହୁଁଥିଲି ଏଠି ପୂଜା ସାରି ମୁଁ ଆମ ଘରକୁ ଯାଇଥାନ୍ତି, କାହିଁକି ନା ଘରେ ସିଦ୍ଧି ବି ତ ଖୁଦୁରୁକୁଣୀ ପୂଜା କରୁଥିବ ନା।
ମା ତ ତୀର୍ଥ କରିବା ପାଇଁ ଯାଇଛନ୍ତି, ଆମ ତିନି ବୋହୂ ତମ ଘରେ ଅଛନ୍ତି, ସୋ ସେମାନେ ସିଦ୍ଧି ସାଙ୍ଗରେ ମିଶି ପୂଜା କରିଦେବେ, ସୋ ତମେ ଚିନ୍ତା କରନି।
ନା ନା, କଥା ସେଇଆ ନୁହଁ। ଘରେ କେବଳ ଆମେ ଦି ଜଣ ଅଛେ, ତେଣୁ ପୂଜାର ସବୁ ପ୍ରିପାରେସନ୍ ଆଉ ପୂଜା ମତେ ହିଁ କରିବାକୁ ପଡ଼ିବ। ମୁଁ ସେଇଆ କହିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି।
ତମେ ପୂଜା କର, ମୁଁ ତମକୁ ସବୁ କାମରେ ହେଲ୍ପ କରିବି।
ଅପା, ମୋର ଆଲର୍ଜି, ଦିନ ସାରା ଖାଲି ଛିଙ୍କ ହିଁ ହଉଛି।
ମାନିନୀ କ'ଣ ପାଇଁ କଲ୍ କରିଛି?
ଅପା, ସେ ମାନିନୀ ଆମକୁ ଟେନସନ୍ ଦେବା ପାଇଁ ହିଁ କଲ୍ କରିଥିବ, ମୁଁ ଜାଣିଛି।
ହ୍ୟାଲୋ, ହଁ, ତମମାନଙ୍କର ଦିନ ଆମ ଘରେ ଆଜି ଭଲରେ ଗଲା ତ? ନା, ମୋ ପାଖରେ ଏଜେ ଅଛନ୍ତି, ସିଏ ମୋତେ ତମମାନଙ୍କୁ ପଚାରି ବୁଝିବା ପାଇଁ କହିଲେ, ସେଇଥିପାଇଁ ମୁଁ ତମକୁ କଲ୍ କରିଥିଲି ବଡ଼ ବୋହୂରାଣୀ।
ଏ ଯେ ଆଜି ଦିନଟା ଆମର ବହୁତ ଭଲରେ କଟିଲା। ସତରେ ଏ ଯେ ଡେ ୱାଜ୍ ୱଣ୍ଡରଫୁଲ୍। ଆମେ ତିନି ଜଣ ଏଠି ବହୁତ ଖୁସିରେ ଅଛୁ। ସତ କହିବାକୁ ଗଲେ ଏ ଯେ ଏଇ ଜାଗା ନା ଆମକୁ ବହୁତ ବଢ଼ିଆ ଲାଗୁଛି।
ହଁ ଏଜେ, ଏ ଜାଗାଟା ନା ଆମକୁ ପୁରା ସ୍ୱର୍ଗ ପରି ଲାଗୁଛି। ସତରେ ଯେ ବହୁତ ବ୍ୟୁଟିଫୁଲ ଜାଗା ଏଟା।
ଏକ୍ଜାକ୍ଟଲି ଯେ, ମତେ ତ ଲାଗୁଛି ମୁଁ ଏ ଘରେ କ'ଣ ପାଇଁ ଜନ୍ମ ହେଲିନି।
ସବୁ ଠିକ୍ ଯେ ବୋହୂରାଣୀ ମାନେ, କିନ୍ତୁ ଏଜେ କ'ଣ ପାଇଁ ଫିଲ୍ କରୁଛନ୍ତି ତମ କଥାରେ ସତ କମ୍ ଆଉ ମିଛ ଅଧିକା। ମତେ ତ ଲାଗୁଛି ତମେ ମାନେ ମିଛ କହୁଛ।
ମାନିନୀ ମା, ଆପଣ କେମିତି ଜାଣିଲେ ଆମେ ତିନି ଜଣ ମିଛ କହୁଛୁ ବୋଲି?
ରିଜନଟା ତ ଅତି ସିମ୍ପଲ, କାହିଁକି ନା ମୁଁ ବି ତ ମିଛ କହୁଛି।
ଆପଣ କି ମିଛ କହୁଛନ୍ତି?
ଯେମିତି ଏଜେ ମୋ ପାଖରେ ଅଛନ୍ତି ବୋଲି।
ହେ ୟୁ, ତମର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ?
ଶାଶୁ ମା, ଯଦି ଆପଣଙ୍କର କିଛି କାମ ଦାମ କିଛି ବି ନାହିଁ, ଆମକୁ ପ୍ଲିଜ ଡିଷ୍ଟର୍ବ କରନ୍ତୁନି କି ଆମ ସହିତ ଲାଗନ୍ତୁନି। ଅପା, ଏ ଫୋନ କାଢିଦେଲା।
ଇଏ କଣ, ଆପଣ ତିନି ଜଣ ଏଠି ମୋବାଇଲ ଧରିକି ବସି ପଡ଼ିଲେ? ହେ ଭଗବାନ, ଆମ ମିଡିଲ କ୍ଲାସ ଫ୍ୟାମିଲିରେ ଏମିତି ମୋବାଇଲ ଧରିକି ବସି ପଡ଼ିଲେ ଚଳିବନି। ଥାକ ଉପରେ ଆହୁରି ବହୁତ ବାସନକୁସନ ଅଛି, ସେ ସବୁକୁ ବାହାର କରିକି ସଫା କରନ୍ତୁ। କାଲି ସକାଳେ ମୋ ଝିଅର ଖୁଦୁରୁକୁଣୀ ପୂଜା ଅଛି, ତେଣୁ ଭୋର 4ଟାରୁ ଉଠି ପୂଜା ପାଇଁ ସବୁ କାମ କରିବାକୁ ପଡ଼ିବ। ଆଉ ସେ ସବୁ କାମ ଆପଣମାନେ ହିଁ କରିବେ।
ଆଉ ଯାହା ବି କାମ କଲେ ମୋତେ 5 ମିନିଟ୍ରେ ଟାୟାର୍ଡ ଲାଗେ, ହେଲେ ମୁଁ ଏତେ ସମୟ ହେଲାଣି ଠାକୁରାଣୀଙ୍କ କାମ କରୁଛି, ମୋତେ ଟିକେ ବି କଷ୍ଟ ହଉନି। ସତରେ ଠାକୁରାଣୀଙ୍କର ମୋ ଉପରେ ବହୁତ କୃପା ଅଛି। ହେ ଭଗବାନ, ଦେବୀ ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଇଚ୍ଛା ତ ହଉଛି ତାଙ୍କର ଗୋଟେ ଫଟୋ ନେବି। ନା ନା ଥାଉ, ନହେଲେ ମୋ ନଜର ମାଙ୍କ ଉପରେ ଲାଗିଯିବ। ଏଠି ତ ଆସିଗଲେଣି, ଯାଉଛି ତାଙ୍କୁ ଡାକି ଆଣିବି, ସେ ମାଙ୍କୁ ଦେଖିବେ।
ମାନିନୀ, ମାନିନୀ,
ଏଜେ ଆପଣ ଯେମିତି କହିଥିଲେ ମୁଁ ସକାଳୁ ଉଠି ସବୁ କାମ ସାରିଦେଲିଣି। ଏବେ ଆପଣ ଠାକୁରାଣୀଙ୍କୁ ଦେଖି କହିବେ ଠାକୁରାଣୀ କେମିତି ଦେଖାଯାଉଛନ୍ତି। ଆପଣ ଆଖି ବନ୍ଦ କରନ୍ତୁ
ଆରେ ଏପଟେ ତମେ ମୋତେ ଦେଖିବା ପାଇଁ କହୁଛ, ପୁଣି ସେପଟେ କହୁଛ ଆଖି ବନ୍ଦ କରିବା ପାଇଁ।
ପ୍ଲିଜ। ଏଜେ ଆପଣ ଆଖି ବନ୍ଦ କରନ୍ତୁ ନା।
ମାନିନୀ,
ଆସନ୍ତୁ ଆସନ୍ତୁ, ଆରେ ଆସନ୍ତୁ।
ମାନିନୀ।
ଏବେ ଆପଣ ଦେଖନ୍ତୁ।
ଆପଣମାନେ ଯାଆନ୍ତୁ, ଆରାମ କରିବେ। କାଲିଠାରୁ ଆପଣମାନେ ବହୁତ କାମ କଲେଣି। ଏସବୁ ଦେଖିକି ମୋତେ ବହୁତ ଖରାପ ଲାଗୁଛି।
ହଁ, ସତ କଥା ତ। ମୁଁ ଯାଉଛି ଟିକେ ରେଷ୍ଟ ନେବି, ମୁଁ ଆଉ ଏତେ କାମ କରିପାରିବିନି।
ସାରା, ଅପା, ତମମାନେ ଚାଲ।
ନାଇଁ ଅପା, ତମେ କୁଆଡ଼େ ବି ଯାଅନି, କାମ କର।
ସାରା,
ତମେ ଏ ମା ଝିଅଙ୍କୁ ଜାଣିନ ଅପା, କେହି କାହାକୁ କମ୍ ନୁହନ୍ତି। ମା ଆସି ଆମର ଭଲରେ ଅପମାନ କରିବେ, ଆଉ ଝିଅ ଆସି ସାନ୍ତ୍ୱନାର ମଲମ ଲଗେଇବେ। ଏସବୁ ଏମାନଙ୍କର ଗୋଟେ ଚାଲ। ଆମେ କୁଆଡ଼େ ବି ଯିବାନି, କାମ କରିବା।
ହଁ, ଭଗବାନଙ୍କ କାମ କରିବାରେ ମୋର କିଛି ଆପତ୍ତି ନାହିଁ। ଆଚ୍ଛା ଅପା, ତମର ବୋଧେ କିଛି ଆପତ୍ତି ନଥିବ?
ହଉ ଠିକ୍ ଅଛି, ମୁଁ ଗୋଟେ ମିନିଟ୍ରେ ଆସୁଛି।
Manini, I just can't believe ତମେ ଏସବୁ ଏମିତି ସଜେଇଛ। ମୋତେ ଲାଗୁଛି ଯେମିତି ମା ନିଜ ହାତରେ ଏସବୁ ସଜେଇଛନ୍ତି। ଆଣ୍ଡ ଆଜି ପରି ଦିନରେ ମା ଘରେ ନାହାନ୍ତି ବୋଲି ତମେ ମୋତେ ଫିଲ୍ ହେବାକୁ ଦେଲନି। Thank you Manini, thank you so much. ମା ଏସବୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ।
ଆମ ଘରେ ବି ମୁଁ ଟିକେ ଏମିତି ସଜାଏ, ହେଲେ ଆପଣଙ୍କର ଆଉ ଆମର ରୀତିନୀତି ଟିକେ ଡିଫର କରେ। ଯେମିତି ବେଶୀ କିଛି ଡିଫର ନ କରୁ, ସେଥିପାଇଁ ମୁଁ ମାଆଙ୍କୁ ଫୋନ୍ କରି ସବୁ ପଚାରିକି କରିଛି। କିନ୍ତୁ ଏଥରକ ମୁଁ କିଛି ଭୁଲ କରିନି।
ସେସବୁ ମୁଁ କିଛି ଜାଣିନି, କିନ୍ତୁ ମୋର ବିଶ୍ୱାସ ଯେ ଠାକୁରଙ୍କ କାମରେ ତମେ କେବେ ବି କିଛି ଭୁଲ କରିବନି।
ତାହେଲେ ଚାଲନ୍ତୁ ପୂଜା ଆରମ୍ଭ କରିବା।
ତୁ ଖରା ମୁଁ ଛାଇ,